जो डर गया समझो वो मर गया। ଶୋଲେ ଫିଲ୍ମର ଗବ୍ବରର ଏ ଡାଇଲଗ ଧର୍ମେନ୍ଦ୍ରଙ୍କ ପାଇଁ ପୁରା ପରଫେକ୍ଟ। କେବଳ ସିନେମାରେ ହିରୋ ନଥିଲେ, ବରଂ ବାସ୍ତବ ଜୀବନରେ ବି ଧର୍ମେନ୍ଦ୍ର ଥିଲେ ଖୁବ୍ ସାହସୀ, ନିର୍ଭୀକ, ଏକଦମ ଦବଙ୍ଗ ଷ୍ଟାଇଲ। କେବେ କାହା ପାଖରେ ସାଲିସ କରିନଥିବା ବ୍ୟକ୍ତି। ଯେବେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦକୁ ନେଇ ବଲିଉଡ ଟାଉନ୍ ଭୟରେ ଥରୁଥିଲା, ସେହି ସମୟରେ ପୁରା ଗ୍ୟାଙ୍ଗକୁ ନାଲି ଆଖି ଦେଖାଇଥିଲେ ଧର୍ମେନ୍ଦ୍ର। ଦାଉଦକୁ ଧମକ ଦେଇ କହିଥିଲେ, ଗୋଟିଏ ଫୋନ୍ କରିବି, ପୁରା ପଞ୍ଜାବ ଲଢ଼େଇ କରିବାକୁ ଚାଲି ଆସିବ। 80 ଦଶକର କଥା। ପୁରା ବଲିଉଡ ଅଣ୍ଡରୱାର୍ଲ୍ଡ ଚାପରେ ଥିଲା। ବଲିଉଡର ଚାକଚକ୍ୟ, ମାୟାନଗରୀ ମୁମ୍ବାଇର ଦମଖମ ଭିତରେ ଧର୍ମେନ୍ଦ୍ରଙ୍କ ଭିତରେ ବଞ୍ଚିଥିଲା ସାହସ। ସେତେବେଳେ ଧର୍ମେନ୍ଦ୍ର ହିଁ ଗୋଟିଏ ଷ୍ଟାର, ଯିଏକି ଅଣ୍ଡରୱାର୍ଲ୍ଡକୁ ଚ୍ୟାଲେଞ୍ଜ ଦେଉଥିଲେ, ସିଧା ସିଧା ଧମକାଉଥିଲେ। ଏଥିପାଇଁ ଅଣ୍ଡରୱାର୍ଲ୍ଡ ବି କେବେ ଧର୍ମେନ୍ଦ୍ରଙ୍କ ସହ ଲାଗିବାକୁ ସାହସ କରିନାହିଁ। ଧରମପାଜିଙ୍କ ସାହସିକତାର ଏଭଳି ଅନେକ ଉଦାହରଣ ରହିଛି। 1980 ଏବଂ 1990 ଦଶକରେ ମୁମ୍ବାଇର ଫିଲ୍ମ ଇଣ୍ଡଷ୍ଟ୍ରି ଅଣ୍ଡରୱାର୍ଲ୍ଡ ଭୟରେ ଥରୁଥିଲା। ଗ୍ୟାଙ୍ଗଷ୍ଟର ଏବଂ ଡନ୍ମାନଙ୍କର ଚାନ୍ଦା ଆଦାୟ, ଧମକ ଚମକ ଓ ହତ୍ୟା ଏସବୁ ସାଧାରଣ କଥା ଥିଲା। ଏମାନଙ୍କ ପ୍ରଭାବରୁ ବଞ୍ଚିବା ପାଇଁ ଅନେକ ଅଭିନେତା ଚାନ୍ଦା ଦେଉଥିଲେ, ନହେଲେ ଅଣ୍ଡରୱାର୍ଲ୍ଡ ଲିଙ୍କରେ ଥିବା ପ୍ରଯୋଜକଙ୍କ ନିର୍ମିତ ଚଳଚ୍ଚିତ୍ରରେ ବାଧ୍ୟ ହୋଇ କାମ କରୁଥିଲେ। ହେଲେ ଧର୍ମେନ୍ଦ୍ର ଏମିତି ଜଣେ ସୁପରଷ୍ଟାର ଥିଲେ, ଯିଏ କେବେ ବି ଏମାନଙ୍କ ସମ୍ମୁଖରେ ମୁଣ୍ଡ ନୁଆଇ ନଥିଲେ। ଧର୍ମେନ୍ଦ୍ରଙ୍କ ସାହସିକତାର କାହାଣୀ କହିଥିଲେ ଅଭିନେତା ତଥା ନିର୍ଦ୍ଦେଶକ ସତ୍ୟଜିତ ପୁରୀ। ଶ୍ରୀ ପୁରୀ କହିଥିଲେ ଯେ 1980 ଏବଂ 1990 ଦଶକରେ ବଲିଉଡରେ ଅଣ୍ଡରୱାର୍ଲ୍ଡର ଖୁବ୍ ପ୍ରଭାବ ଥିଲା। ଗୋଟିଏ ଫୋନ୍ କଲ୍ରେ ଭଲ ଭଲ ଅଭିନେତାମାନେ ଭୟରେ ଥରୁଥିଲେ, କିନ୍ତୁ ଧର୍ମେନ୍ଦ୍ର ଏବଂ ତାଙ୍କ ପରିବାର କେବେ ବି ଏମାନଙ୍କ ଭୟକୁ ଖାତିର କରିନଥିଲେ। ଅଣ୍ଡରୱାର୍ଲ୍ଡରୁ ଯଦି କେହି ଜଣେ ତାଙ୍କୁ ଧମକ ଦେଉଥିଲା, ଧରମଜୀ କହୁଥିଲେ, ସାବଧାନ, ମୋ ସହ ଲାଗନି, ନହେଲେ ପୁରା ପଞ୍ଜାବ ଟ୍ରକରେ ଲଦା ହୋଇ ଆସିଯିବେ ଲଢ଼ିବାକୁ। ତୁମେ 10 ଜଣ ହେଲେ ମୋ ପାଖରେ ପୁରା ଆର୍ମି ରହିଛି। ଥରେ କହିବି ମାନେ ତୁମ ସହ ଲଢ଼ିବାକୁ ଚାଲି ଆସିବେ। ସେହି ଦିନଠାରୁ ସେମାନେ କେବେ ଧର୍ମେନ୍ଦ୍ରଙ୍କ ସହ ପଙ୍ଗା ନେଇନାହାନ୍ତି ବୋଲି ଶ୍ରୀ ପୁରୀ କହିଥିଲେ। ଏଭଳି ଦମଦାର ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ବଲିଉଡ୍‌ର ହି-ମ୍ୟାନ୍। ଏଭଳି ମୁକାବିଲା ପାଇଁ ତାଙ୍କର ଖୁବ୍ ସାହସ ଥିଲା ବୋଲି ସାରା ବଲିଉଡ ମଧ୍ୟ ଜାଣିଥିଲା। କେବଳ ଏହି ଗୋଟିଏ କଥା ନୁହେଁ, ଥରେ କେହି ଜଣେ ଧର୍ମେନ୍ଦ୍ରକୁ ଛୁରା ମାଡ଼ କରିବାକୁ ଚେଷ୍ଟା କରିଥିଲା, ଆଉ ଧର୍ମେନ୍ଦ୍ର ତୁରନ୍ତ ତାକୁ ଧରିବା ସହ ଛୁରୀ ତା ହାତରୁ ଛଡ଼ାଇ ଆଣିଥିଲେ ଏବଂ ତାକୁ କହୁଣି ମାରି ତଳକୁ ପକାଇ ଦେଇଥିଲେ। ଆଜିର ବଡ଼ ବଡ଼ ଅଭିନେତା ଆଖପାଖରେ ଛଅ ଛଅଟି ବାଉନ୍ସର ଓ ଗନ୍ମ୍ୟାନ୍ ଧରି ବୁଲୁଛନ୍ତି, ହେଲେ ସେତେବେଳେ ଧର୍ମେନ୍ଦ୍ର ଓ ବିନୋଦ ଖାନ୍ନାଙ୍କ ଭଳି ଷ୍ଟାର ବିନା କୌଣସି ସିକ୍ୟୁରିଟିରେ ରାସ୍ତାରେ ଖୁଲ୍ଲମ ଖୁଲ୍ଲା ବୁଲୁଥିଲେ ବୋଲି ସତ୍ୟଜିତ ପୁରୀ କହିଛନ୍ତି। ଧର୍ମେନ୍ଦ୍ରଙ୍କ ଏଭଳି ରାଉଡ଼ି ସ୍ୱଭାବ ପାଇଁ ଗ୍ୟାଙ୍ଗଷ୍ଟରମାନେ ବି ତାଙ୍କ ସହ ପଙ୍ଗା ନେବାକୁ ଡରୁଥିଲେ। ତାଙ୍କ ଦବଙ୍ଗଗିରିର ଆଉ ଏକ ଉଦାହରଣ ଦେଇ ସତ୍ୟଜିତ କହିଛନ୍ତି, 1985 ମସିହାରେ ଫିଲ୍ମ ଗୁଲାମୀର ସୁଟିଂ ଚାଲିଥାଏ। ସିନେମାର ଗୋଟିଏ ସିନ୍ରେ ହିରୋକୁ ଘୋଡ଼ା ଚଢ଼ି ରାଜପ୍ରାସାଦର ସିଡ଼ି ଉପରେ ଚଢ଼ିବାର ଦୃଶ୍ୟ ସୁଟିଂ କରିବାର ଥିଲା। ଏଥିପାଇଁ ଷ୍ଟଣ୍ଟ ମ୍ୟାନ୍ ଠିକ୍ ହୋଇସାରିଥିଲେ। ହେଲେ ଧର୍ମେନ୍ଦ୍ର କହିଲେ ସେ ନିଜେ ଏହି ରିସ୍କ ସଟ୍ ଦେବେ, ଆଉ ଦେଇଥିଲେ ବି। ଧର୍ମେନ୍ଦ୍ରଙ୍କ ସାହସିକତାର ଏଭଳି ଅନେକ କାହାଣୀ ରହିଛି। ତାଙ୍କର ଅବର୍ତ୍ତମାନ ଅଭିନୟ ଜଗତ ପାଇଁ ଅପୂରଣୀୟ କ୍ଷତି। ବଲିଉଡ ଜଣେ କିମ୍ବଦନ୍ତୀ ଅଭିନେତାଙ୍କୁ ସବୁଦିନ ପାଇଁ ହରାଇଛି। ଦୀର୍ଘ 6 ଦଶକ ଧରି ବଲିଉଡରେ ଯେଉଁ ଲୋକପ୍ରିୟତା ହାସଲ କରିଛନ୍ତି, ତାହା ସବୁଦିନ ପାଇଁ ଦର୍ଶକଙ୍କ ମନ ଭିତରେ ଘର କରି ରହିବ। ମୁଁ ଚନ୍ଦନ। ଏଭଳି ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।